ସ୍କୁଲଗୁଡ଼ିକରେ ଇଂରାଜୀ, ଗଣିତ ଓ ବିଜ୍ଞାନ ଉପରେ ଦିଆଯିବ ଅଧିକ ଫୋକସ୍। ଏନେଇ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସ୍କୁଲରେ ଏହିସବୁ ବିଷୟରେ 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା କ୍ଲାସ୍ କରାଯିବ। ତିନିଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର କମିବା ପରେ ଗଣଶିକ୍ଷା ବିଭାଗର ଚେତା ପଶିଛି। କେବଳ ଇଂରାଜୀ ଭାଷାରେ 60,000ରୁ ଅଧିକ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ତେଣୁ ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲକୁ ବଛାଯିବ।
ଆପଣମାନେ ଜାଣନ୍ତି, ଏ ଯେଉଁ ପରୀକ୍ଷାରେ ଆମେ ଯେତେବେଳେ ଅଲ୍ଟିମେଟଲି ଯେତେବେଳେ ପରୀକ୍ଷା ଫଳ କଥା ଆସୁଛି, ଆମେ ଦେଖୁଛୁ, ତାକୁ ଆମେ ରିଭ୍ୟୁ କଲୁ ଯେ ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି। ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରେ।